ହାଇ, ହ୍ୟାଲୋ, ନମସ୍କାର। ମୁଁ ପିଗୁଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଶନିବାର। ମୁଁ ଏବେ ଯାଉଛି କେଉଁଠିକି ନା ଜିମ୍ ଯାଉଛି। ତ ଯିବି ଏବେ, ଦିଦିକି ଛାଡ଼ିବି ତା କଲେଜରେ। ସେ ତାର କ୍ଲାସ୍ କରିବ। କ୍ଲାସ୍ କରିବ କ'ଣ, ସେ ପିଲାଙ୍କୁ ପଢ଼ଉଛି, ନର୍ସିଂ ପିଲାଙ୍କୁ ପଢ଼ଉଛି। ତ ସେ ତାର କ୍ଲାସ୍ କରିବ। ସେ ତାର ସନ୍ଧ୍ୟାବେଳକୁ ଜିମ୍ ଯାଉଛି। ମୁଁ ସକାଳୁଆ ଜିମ୍ ଯାଉଛି। ତ ତାକୁ ଛାଡ଼ିବି କଲେଜରେ। ତାକୁ ଛାଡ଼ି ସାରିଲା ପରେ ମୋର ଜିମ୍ ସାରିବି। ଜିମ୍ ସାରିକି କ'ଣ ହେଉଛି କ'ଣ ନାହିଁ, କଣ୍ଟିନ୍ୟୁ ରୁହନ୍ତୁ। ଏବେ ଚାଲ ଯିବା ତଳକୁ। ଉଠିଲିଣି କେତେବେଳୁ, ତ ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଚାଲ ଯିବା। ତମେ ଆସିଲେ ଟିକେ, ତମେ ଦିନ ଦିନ ଭାଇରାଲ। ଆଉ ଇଏ ଲୋକଟା ଆମର ଭାଇରାଲ ପର୍ସନଟା, ଦିନ ଦିନ ଭାଇରାଲ ହେଇଯାଉଛି। ଆଉ ଇଏ ତ ଆମର ଖାଉଛି, ଆଉ ମାନେ ବିଶ୍ୱାସ କରିବନି, ଖାଇ ଖାଇ ସେ ସଂସାର ଅଧା ଖାଇସାରିଲେଣି, ତଥାପି ବି ସେ ଖାଉଛି। ମାନେ ଦେଖ, ଏତିକି ଭଜା, ଛଅ ପଟ ରୁଟି ସେ ଖାଇସାରିଲାଣି ସକାଳୁ। ଏତିକି ଭଜା, ଏତିକି ଭଜା, ଛଅ ପଟ ରୁଟି କଣ ଖାଉଛି? ତ ଚାଲ, ଆମେ ତ ଏଇନା ଖିଆ ପିଆ ନାହିଁ, ଜିମ୍ରେ ହେଲେ ଖାଇବା ଆଉ। ଚାଲ ଚାଲ ଚାଲ। ହୀରା ଲାଲ କଣ କହୁଛୁ ତୁ? ବା ହାତୀ ତ ମାନେ ବିଶ୍ୱାସ କରିବନି, ଇଏ ଗୋଟେ ଗାଡ଼ିରେ ବସିଲେ ମାନେ କଣ ପଛ ସକପଚର ଦବି ଯାଉଛି, ଗାଡ଼ି ପୁରା କେଁ କେଁ ହେଇଯାଉଛି।
ତୋରି ସ୍ତ୍ରୀ ଗୋଟେ ମୋଟା ହାତୀ ଆସିବ, ଦେଖିବୁ ଗାଡି ଚାଲିବନି।
ଭାଇ, ମୋ ସ୍ତ୍ରୀ ତ ପତଳା ଆସିବ, ଆକୁ କିଏ ବୁଝେଇବ?
ଦେଖ ଦେଖ, ପତଳା କି ମୋଟା।
ମମି, ତ ବୋଉ ପତଳା ଆଣିବୁ ନା ମୋଟା ଆଣିବୁ କହ?
ମୋଟା।
କୋଉ ଦିନ ବୋଉ ଆସିବ, ମୁଁ ଆଜିଠାରୁ ତାକୁ
ଏତେ ଦିନ ଗୋଟେ କଥାବାର୍ତ୍ତା କହିଲା, ଆଉ ତମେ ବସିଲେ ତମ ସାଙ୍ଗେ ଟିକେ ବାର୍ତ୍ତାଳାପ ଅଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତୁ ଦିଟା ନେବୁ, ସେ ଦିଟା ନେବ।
ନା ଡୁଣ୍ଡ। ଆଚ୍ଛା ମମି, ମତେ ଗୋଟେ କଥା କୁହ, ତମର ଯୋଉ ଏ ବଡ, ବହୁତ ବଡ ମୋଟା ମ୍ୟାଟେରିଆଲକୁ ମୁଁ ଯୋଉ ନେଇକି ଯାଉଛି, ମୋ ଅଣ୍ଟା ପିଠି ବିନ୍ଧା ହଉଛି ନା ନାଇଁ?
ଆଉ କଣ ହଉଥିବ ତୋର ନା?
ନାଇଁ, ବିଶ୍ୱାସ, ତମେ କୁଆଡେ ଆଇଲ? ମାନେ ବିଶ୍ୱାସ କରିବନି ରାବେ, ଯୋଉ ତୋ ଝିଅକୁ, ଏତେ ମୋଟା ଝିଅକୁ ମୁଁ ନେଇକି ଯାଉଛି, ଆରେ।
ସେ ଜିମ୍ ଗଲାଣି ଝଡ଼ିବ, ଜିମ୍ ଗଲାଣି ଝଡ଼ିବ। ତୁ ଯେମିତି ଜିମ୍ ଯାଇ ଝଡ଼ିଗଲୁ, ସେ ଯାଉଛି।
ଖାଇବା କଣ୍ଟ୍ରୋଲ କଲେ ହବ ନା? ସକାଳୁ ସେ ଛଅ ପଟ ରୁଟି ଆଉ ଭଜା ପଳେଇ ଖାଇସାରିଲେ।
ଖାଇବା କଣ୍ଟ୍ରୋଲ କରିପାରିବନି ସେ, କଣ ଜିମ୍ ଯିବ ତାର?
ଛଅ ପଟ କଣ, ମୁଁ ବୋଧେ ଦିଟା ଖାଉଛି। ମୁଁ ଯିବି ଗୋଟେ ବେଳେ ଲଞ୍ଚ କରିବି, କଲେଜ ଯିବି।
ଆରେ ସେ କଲେଜରେ ଡ୍ୟୁଟି କରିବ।
ମୁଁ ଫିଜିକାଲି ନୁହଁ, ମେଣ୍ଟାଲି ଆକ୍ଟିଭ ରହୁଛି।
ପେଟକୁ ପକେଇ ଗୋଟେ ଗୋଠାଟେ ପଳେଇବୁ ଧର।
ନାଇଁ, ସିଏ କଲେଜ।
ତ ଏଠି ଆମର ବିନାଇ ପଳେଇ ଆଇଲେ। ଏଣିକି 100 ଥର ଫୋନ, ମୋ ନାତୁଣୀକି ଛାଡ଼ିଲୁ, ମୋ ନାତୁଣୀ ଖାଇବା ଦେଲୁ, ମୋ ନାତୁଣୀକି ଅନେଇଲୁ, ମୋ ନାତୁଣୀକି ଦେଖିଲୁ।
ସେତିକି ତ ପଚାରୁଛନ୍ତି।
ହଁ, ଚୁବେ, ଯେତେ ରହିଲ ସେତେ ରହ। ଆଉ ଏଇଠି ପୁରା ଦାଣ୍ଡରେ ଆମର ସବୁ ଯାକ ଲୋକ।
ଯିବୁ କି ମାମୁଁ ଦିଦି ସାଙ୍ଗେ ଯିବୁ?
ମୁଁ ଯାଉଛି ହେଲା, ଫୋନ କରିବ ଆଉ।
ମୋ ଦେହ ଖରାପ, ମୁଁ ଆଜି ଫୋନ କରିବି।
ନା, ଫୋନ କରିବ ନା, ମୁଁ ଗାଡ଼ି ଚଲାଉଥିବି, ଫୋନ କରିବ ହେଲା।
ହଁ, ତୁ ଯା, ମୁଁ ତୋ ଗାଲକୁ ଫଟେଇ ଦେବି।
ତାକୁ ମୁଁ ଛାଡ଼ିଦେଲି, ମୁଁ ଏବେ ଯାଉଛି ଜିମ୍। ଚାଲ। ତ ଗାଇସ୍, ଅଲରେଡ଼ି ମାରି ସାରିଲେଣି ଲେଗ୍, ଆଉ ଯାହା ଅଛି ପରେ ମାରିବି। ବଟ୍ ମୁଁ ଟିକେ ଏବେ ଜେଜେମାର ଦେହ ଖରାପ, ତାଙ୍କୁ ନେଇକି ଯିବି କେଉଁଠିକି ନା ରଘୁନାଥପୁର ପୁଣି ଯିବି। ଭାଇ ଭାବ, ଏ ଖରାରେ ଜିମ୍ରୁ ଯିବି ଏଠୁ ସାଲେପୁର, ସେଠୁ ପୁଣି ରଘୁନାଥପୁର ଯିବି। ମୋର ବି ଗୋଟେ CBC test କରିବାର ଅଛି। ହଁ, ଚାଲ ଯିବା ଏବେ। ମୁଁ ବାହାରିବି ଏବେ ଘରକୁ। ଏଇଆ ତାପରେ ମୋର ମାନେ କାଲି ଏତେ ରାତିରେ ଗୋଡ଼ ହାତ ଏତେ ମାନେ କ'ଣ ପାଇଁ କୁଣ୍ଡେଇଲା ମୁଁ ବି ଜାଣିପାରୁନି, ମାନେ ସବୁ ଖଣ୍ଡିଆ ଖଣ୍ଡିଆ କରି ପକେଇଛି ମୁଁ। ତ ଯାଉଛି ଟେଷ୍ଟ କରିବି CBC, ତାପରେ ମେଡ଼ିସିନ ନେଇକି ମୁଁ ଆସିବି। ମୁଣ୍ଡ କିନ୍ତୁ ଆଜି ଜବର ବିନ୍ଧା ହେଉଛି ସକାଳୁ, ଭଲ ଲାଗୁନି, ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ତ ତଥାପି ଚାଲ ଯିବା, ଘରକୁ ଯିବା, ଘରେ ଯାଇ ଜେଜେଙ୍କୁ ନେଇକି ଦେଖା ହେଉଛି ଆଉ ଚାଲ। ତ ଗାଇସ୍, ଏବେ ଜେଜେଙ୍କର ଟେଷ୍ଟ, ମୋର ଟେଷ୍ଟ ସାରିକି ଏବେ ଆମେ ରିଟର୍ନ କରୁଛୁ। ଆଉ ମୋତେ ଭୋକ ଜବର ଲାଗିଲାଣି, ଆସି 1:30 ହେଇଗଲାଣି, ଭୋକ ଲାଗିଲାଣି, ମୁଁ ଗାଧେଇନି ବି ଏଯାଏଁ। ଚାଲ ଯିବା, ଗାଧେଇବା, ଖାଇବା ଆଉ। ତ ଏବେ ମିଲ୍ ମେକର ବଇଛି, ଏପଟେ ମୁଁ ଆଳୁ ଭାଜୁଛି, କରିବି ଖିଆ ଆଉ। ତ ଏବେ ଆମର ଦେଖିପାରୁଥିବେ ଗ୍ରେଭିଟା ରେଡ଼ି ହେଇକି ଆଳୁଟା ପଡ଼ିଯାଇଛି, ଏପଟେ ଏ ତାର ଭଜା ହେଇକି ଥୁଆ ହେଇଛି। ଖାଲି ଗ୍ରେଭିଟା ହେଇଗଲେ ତାର ପଡ଼ିବ ଆଉ ଏଇଟା ପଡ଼ିବ।
କଷା କରିଦେଇ ଦାବିଦେବା। ତ ଗାଇଜ୍, ମୁଁ ଏବେ ଯାଉଛି ଦିଦିକି ଆଣିବାକୁ। ତ ଏ ପାଗ ଯୋଉ ଏମିତିଆ ବର୍ଷା ହେଉଛି, ମାନେ ଭାରି ବିରକ୍ତ ଲାଗୁଛି। ସତ କଥା ଭାଇ, ଆଗରୁ ବି କହିଛି, ମୋତେ ବର୍ଷା ଦିନ ଭଲ ଲାଗେନି, ଖୋଲା କଥା ଭାରି ଚିଡ଼ା ଲାଗେ। କାଦୁଅ ମାଦୁଅ ଭାଇ ଦେଖନ୍ତୁ, ମୁଁ କେମିତି ଗୋଡ଼ ଟେକିକି ବଇଛି ଗାଡ଼ି ଦିହରେ। ମାନେ ଏଇ ଯୋଉ ଭାରି ଚିଡ଼ା ଲାଗେ। ଗାଡ଼ି କିଏ ଧୁକେଇ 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 ଚଲେଇବ ଏ ବର୍ଷାରେ, ବିରକ୍ତି ଲାଗିବନି? ଚାଲ ଯିବା, ନେଇ ଆସିବା ତାକୁ। ସୋମବାର ନେଇ ତାକୁ ଛାଡ଼ିଦେଲା ପରେ ଭାଇ ମୁଁ ଟେନସନ୍ ଫ୍ରି, ଭାରି ଚିଡ଼ି ଲାଗିଲାଣି। କିଏ ସକାଳୁ ଯିବ ଛାଡ଼େ, ପୁଣି ସନ୍ଧ୍ୟାବେଳକୁ ଆଣେ, ଏତେ ପାଲା କିଏ କରିବ? ଚାଲ ଯିବା। ଫାଇଦା ଅଛି ଯେ, ହେଲେ ବି କଷ୍ଟ ହେଉଛି, କିଏ କରିବ? ତ ମୁଁ ଏବେ ଆସିଛି ସାଲେପୁରରେ ଯେଉଁ BSNL office ପାଖରେ ଯେଉଁଟା ଅଛି, କ'ଣ ଏଇଟା, ଜଗନ୍ନାଥ କଲେଜ, ନର୍ସିଂ କଲେଜ, ସେଇଠି ଆସି ଦିଦି ନ ଦିଦି ମୋତେ ମାନେ ମୁଁ ଏଇଠି ଆସିବାକୁ, ସେ ମୋତେ ଫୋନ୍ କରୁଛି। ମୁଁ ଆସି ଠିଆ ହେଇଛି, ସେ ଆସୁ, ତାର ଲିଫ୍ଟରେ ବୋଧେ ଆଉଛି, ଆସୁ ଯିବା ଆଉ। ତ ମାମୁଁ ବାଟରେ ବାନ୍ତି କଲେ, ଏବେ ଆମେ ନେଇକି ଆସିଛୁ ଅଶ୍ୱିନୀ ଏମର୍ଜେନ୍ସି। ତ ଏଠି ଅଶ୍ୱିନୀ ହସ୍ପିଟାଲ ଦେଖିପାରୁଥିବେ ଏମର୍ଜେନ୍ସି। ମୋର ବି ପେଣ୍ଟ ଫେଣ୍ଟ ଅବସ୍ଥାରେ ନାହିଁ। ତ ଏ ବାହାର କରୁଛନ୍ତି ଗାଡ଼ିରୁ, ଗାଡ଼ିରୁ ବାହାର କରୁଛନ୍ତି। ବାହାର କରିସାରନ୍ତୁ, ମୁଁ ଦେଖାଯାଉଛି। ଦେଖିପାରୁଥିବେ ମାମୁଁ ସେଇଠି ଶୋଇଛନ୍ତି। ମୋର ପେଣ୍ଟ ଫେଣ୍ଟ ଆଉ ବାନ୍ତିରେ ନାହିଁ। ତ ଗାଇଜ୍, ଏବେ ମାମୁଁଙ୍କୁ ଅଶ୍ୱିନୀ ଫେରାଇ ଦେଲା, ଏବେ ନେଉଛୁ ଆମେ କିମ୍ସ। ତ ସିଏ ଏବେ ଆସିବେ ଷ୍ଟ୍ରେଚରରେ, ଏଠି ଭର୍ତ୍ତି ହେବେ ଯାଇକି କିମ୍ସ। ତ ବାହାରିବା ଏବେ କିମ୍ସ, କିମ୍ସରୁ ଯାଇ ଦେଖା ହେଉଛି ଆଉ। ତ ଗାଇଜ୍, ଏବେ ଆମେ ଆସି ଏଠି କ'ଣ ଅଶ୍ୱିନୀ, ସରି, କିମ୍ସର ଇମର୍ଜେନ୍ସିରେ ଏବେ ଅଛୁ। ଆଉ ଏଠି ଆମ ଗାଡ଼ି ଥୁଆ ହେଇଛି, ମମି ଠିଆ ହେଇଛି, ଯାଇଛନ୍ତି ଭିତରକୁ, ଭିତରୁ। ତ ଗାଇଜ୍, ଆମେ 3 ଘଣ୍ଟା ହେଲା ଆସି ଅଛୁ କିମ୍ସରେ, ହେଲେ ବେଡ଼୍ ମିଳୁନି, କ'ଣ କରିବି ଆମେ ଜାଣିପାରୁନୁ। ଆଉ ଏବେ ଆସି ଏମର୍ଜେନ୍ସିରେ ଅଛୁ, ହେଲେ କ'ଣ କରିବା, ବେଡ଼୍ ମିଳୁନି, ତ ବାଧ୍ୟ। ଏବେ କ'ଣ ହେଉଛି କ'ଣ ନାହିଁ ଠିକ୍ ନାହିଁ। 3 ଘଣ୍ଟା ହେଲାଣି ପେସେଣ୍ଟ ଆସି ଗାଡ଼ିରେ ବଇଛି। ଚାଲ ଗାଇଜ୍, ଆଜି ତ ଆମର କିଛି ସରିନି, ତ କିଛି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଯାଉଥିଲା ଭିତରକୁ ଏଇନା ଆଇଲା। ତ ଆଜି ପାଇଁ ଟିକେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍।